ହଁ, ବିନ୍ଧୁଛି ସାରେ। ହଁ, ଫୁଲ ବିନ୍ଧିଲା। ହଁ, ଇଏ ସାରେ, ଯାହା କରିବା କଥା ଟିକେ ଶୀଘ୍ର କରିଦିଅନ୍ତୁ, ଆଉ ଏଠି ବସି ହବନି। ଟିକେ ଶୀଘ୍ର ଝାଡ଼ିଲେ ଗଲେ ଟିକେ ଗରମ ପାଣି ସେକ ଦେବି। ହଁ, କି ବିନ୍ଧା!
ଟିକେ ଟିକେ ରୁହନ୍ତୁ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ କିଏ, ମାନେ ଆପଣ ପ୍ରୋଗ୍ରାମରେ ଭାଗ ନେବା ପାଇଁ ଆସିଛନ୍ତି ତ?
ନାଇଁ ଆଜ୍ଞା, ମୁଁ ହେଲି ଅଖିଆ ବିନ୍ଧ, ମାନେ ଆଉ ସମସ୍ତେ ମୋତେ ଡାକନ୍ତି ଅଖା ବୋଲି। ଆପଣ ଯଦି ଡାକିବ ଅଖା ଟିକେ, କେବଳ ଅଖା, ଅଖା ମାୟା ନୁହଁ।
ଆପଣଙ୍କ ନାଁ ଅଖିଆ ବିନ୍ଧ?
ବିନ୍ଧ।
ଆପଣ ଏମିତି କାହିଁ ହଉଛନ୍ତି?
ବିନ୍ଧିଲା।
ମୁଁ କିଛି ବୁଝିପାରୁନି। ଆମେ ଆପଣଙ୍କୁ ଜଲ୍ଦି ଛାଡ଼ିଦେବୁ। ଆପଣ ଯୋଉ ସେକ ନେବା କଥା କହୁଛନ୍ତି, ସେକ ନେବେ, କିନ୍ତୁ ଆମେ କାର୍ଯ୍ୟକ୍ରମ ତ କରିବା ନା ବନ୍ଦ କରିଦେବା କାର୍ଯ୍ୟକ୍ରମ? କଣ ହେଇଛି ଆପଣଙ୍କର?
କଣ କରିବି, ବିନ୍ଧୁଛି, ଆଉ କଣ କରିବି କହିଲେ?
ମାନେ କଣ ଆପଣଙ୍କୁ ବିନ୍ଧୁଛି ମୁଁ କିଛି ବୁଝିପାରୁନି। ଆପଣ କାହିଁକି ହଠାତ୍, ଆପଣଙ୍କର କଣ ହେଲା? ଅଖିଆ ବିନ୍ଧ, କଣ ହେଇଛି ଆପଣଙ୍କର?
ହର ମହାଦେବ।
ବିନ୍ଧିଲା।
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ଆଜ୍ଞା, ଦୟାକରି ଆପଣଙ୍କ ପରିଚୟ ଟିକେ ଦେବେ କି?
ମୁଁ ହଉଛି ମାୟାଧର ବଥ।
କଣ?
ମାୟାଧର ବଥ।
ଆଚ୍ଛା, ଆପଣ ତାହେଲେ।
ଥାଉ, ଆଉ ଅଧିକା କହିବା ଦରକାର ନାହିଁ। ମୁଁ ମୋର ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନା ବଳରେ ଜାଣିପାରୁଛି ଏହା ହେଉଛି ବିକଳ ଟିଭିର ପରିସର, ଆଉ ଆପଣ ତାର ସଞ୍ଚାଳକ, ନାମଟି ଅରବିନ୍ଦ।
ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ କେମିତି ଜାଣିପାରୁଛନ୍ତି ଏସବୁ?
ମିଛ।
ଦୀର୍ଘ 12 ବର୍ଷ, ଦୀର୍ଘ 12 ବର୍ଷର ସିଦ୍ଧି ସାଧନା ତନ୍ତ୍ର ମନ୍ତ୍ର ବଳରେ ମୁଁ ସବୁ କିଛି ଜାଣିପାରେ।
ମିଛ, ସୁଦ ମିଛ। ସାରେ, ଆପଣ କହିଲେ ବିକଳ ଟିଭି କିଏ ନ ଦେଖିଛି, କିଏ ନ ଜାଣିଛି, ଆପଣଙ୍କୁ କିଏ ନ ଚିହ୍ନିଛି? ଇଏ ସେ କଣ ଟିଭି ସବୁବେଳେ ଦେଖୁଛି, ସେ ଯୋଉ ଆସିକି କହିଲା ଏଟା ବିକଳ ଟିଭି, ଆପଣ ଅରବିନ୍ଦ।
ଆଚ୍ଛା ବାବା ଅଖା, ତମେ ଆହୁରି ବଞ୍ଚିଛ?
ଛାଡ଼ିକି ନିଅ, ଛାଡ଼ିକି ନିଅ।
ତମେ ଆଉ ଏ ଦୁନିଆରେ ଅଛ? କହିବି ଏ ବିକଳ ଟିଭି ସାମ୍ନାରେ ସବୁ ସତ କଥା।
କଣ ସତ କଥା?
ଏ ବ୍ୟକ୍ତି ଜଣକ ନିଜ କର୍ମର ଫଳ ଭୋଗୁଛନ୍ତି, କର୍ମର ଫଳ।
କର୍ମର ଫଳ?
କି କର୍ମ?
ପର ଘରେ ପଶି ଚୋରି କରୁଥିଲେ, ତାର ଫଳ ଭୋଗୁଛନ୍ତି।
ନା ନା, ମତେ ଖାଲି କୁହନ୍ତୁ ଆପଣଙ୍କୁ ମାରିଲା କିଏ, ଆପଣଙ୍କର ଏ ଅବସ୍ଥା କଲା କିଏ?
ସାର୍ ଶୁଣନ୍ତୁ, ଇଏ କହିଲା କଣ ଚୋରି। ମୁଁ କାହିଁ ଚୋରି କରିବି? ଦାମବାବୁଙ୍କର ଗୋଟେ ମୋବାଇଲ ଚୋରି ହେଲା।
କିଏ?
ଦାମ ବାବୁ।
ହଁ।
ତାଙ୍କର ଗୋଟେ ମୋବାଇଲ ଚୋରି ହେଲା। ଇଏ କହିଲା ଚୋର ଧରିବାକୁ ଗଲେ ଖଟ ବୁଲେଇଲେ ଚୋର ଧରି ହବ। ଖଟ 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 ବୁଲେଇ, ଖଟ।
ଆଚ୍ଛା, ଖଟ।
ହଁ, ଖଟ ବୁଲେଇଲେ ଚୋର ଧରା ହବ।
ଆଚ୍ଛା।
ସେଟା ବୁଲେଇକି ଆଣିକି ସେ ମୋବାଇଲ କେସରେ ମତେ ଫସେଇ ଦେଇଛି। ଆଉ କି ବିନ୍ଧା!
ଆରେ ଅଖା, ଏତେ ବଡ଼ ସାହସ ତୋର? ଏ ମାୟାଧରକୁ ତୁ ଆଜି ଏ ବିକଳ ଟିଭି ସାମ୍ନାରେ ଅପମାନିତ କରିବାକୁ ଚେଷ୍ଟା କରୁଛୁ? ଭସ୍ମ କରିଦେବି।
ନା ନା ନା, ରୁହନ୍ତୁ, ଆପଣ ଏମିତି ଏଠି ଯାଦୁବିଦ୍ୟା ଦେଖାନ୍ତୁନି। ଆପଣ କଣ ପାଇଁ ତାଙ୍କ ଘର ଆଗରେ ନେଇକି ତାଙ୍କୁ ମାଡ଼ ଖୁଆଇଲେ ଲୋକଙ୍କୁ?
ଶୁଣନ୍ତୁ ସାର୍, ମୁଁ ଯାହା ଆଖିରେ ନ ଦେଖେ ସେ କଥାକୁ କେବେ ବିଶ୍ୱାସ କରେ।
କଣ ଆପଣ ଆଖିରେ ଦେଖିଲେ?
ଆଉ ଯାହା ମୁଁ ଆଖିରେ ଦେଖିଛି, ଆପଣ ଚାହିଁଲେ ମୁଁ ନଖ ଦର୍ପଣ ମାଧ୍ୟମରେ ବି ଆପଣଙ୍କୁ ସାରା ଦୁନିଆକୁ
କିଛି ଦେଖେଇବା ଦରକାର ନାହିଁ ଆପଣଙ୍କର ସେ ନଖ ଦର୍ପଣ। ଆପଣ ଚୁପ୍ ହେଇଠି ବସନ୍ତୁ। ଯାହା ଆମ ପାଖରେ ଭିଡ଼ିଓ ଅଛି ଆମେ ପ୍ଲେ କରୁଛୁ, ଦର୍ଶକମାନେ ବି ଦେଖିବେ।
ଠିକ କଥା, ନା କଥା ଜମା।
ଆପଣ ଚୁପଚାପ ବସନ୍ତୁ ସେଠି।
ଭସ୍ମ କରିଦେବି।
ଦୟାକରି ସେ ଭିଡ଼ିଓ ଟିକେ ପ୍ଲେ କଲେ ଆମେ ଜାଣିବା ସେ ଭିଡ଼ିଓରେ କଣ ଅଛି।
ନା ଭାଇ, ଏ ନା ଭାଇ, ନା ଭାଇ, ଆରେ ଶୁଭୁଛି ନା ନାଇଁ? ଆରେ ଘର ନା ନାଇଁ ମ, ନା ଭିତରକୁ ଯିବାକୁ ପଡ଼ିବ। ନା ଭାଇ, ହେ କଣ ଦୁଆରେ ତାଲା ପଡ଼ିଛି ଦେଖିଲ? କହିଥିଲା ଆସିଲେ ଗାଡ଼ିଆ ବୁହା ହବ, ମାଛ ଧରା ହବ, ଦେଖିଲା ବେଳକୁ ନାହିଁ। ଯାଏ ଆଉ କାଲି ଆସିବାକୁ ପଡ଼ିବ। ଆଉ ଏ ତା କଥାରେ ପୁରା ଜବାବ ନାହିଁ। କ'ଣ କରିବ କହିଲ?
ଯେତେବେଳେ ଆଇଲା ବେଳକୁ ଡାକି ଦଉଛି, ଆଇଲା ବେଳକୁ ନାହିଁ। ନା ଜବାବ ରହିଲା।
ତୋ ହାତରେ ମୋର ସମ୍ପର୍କ କିଛି ନାହିଁ।
କଣ ସମ୍ପର୍କ ନାହିଁ? କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ ଯୁଆଡ଼େ ଯାଇଥିଲି, ତୋର କ'ଣ ହେଲା?
ମୁଁ ବା ଦେଖିଲି ତାଙ୍କରି ଘରୁ ଆଜି, ତାଙ୍କର କଣ ପାଇଁ ଯାଇଥିଲୁ?
ଆରେ ମୁଁ ଯୁଆଡ଼େ ଯାଇଥିଲି ମୁଁ କ'ଣ ଆସି ତତେ କହିବି?
ତୁ ଜାଣିନୁ, ମୁଁ ମୋ ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନା ବଳରେ ସବୁ କିଛି ଜାଣିପାରେ।
ଆରେ ଗୁଣିଆକୁ ସତ କଥା କହିବା ସମ୍ପୂର୍ଣ୍ଣ ଭୁଲ।
ହଁ, ତୁ ଭାବୁଛୁ ତୁ କୁଆଡ଼େ ଯାଇଥିଲୁ ମୁଁ ଜାଣିପାରୁନି। ଏଇ ଶୁଣ, ମୁଁ ଚାହିଁବି ତ ଏବେ ବି ନଖ ଦର୍ପଣ ମାଧ୍ୟମରେ ଦେଖିପାରିବି ତୁ ସେଠି କଣ କରୁଛୁ।
ଆରେ ସେ ଭାଡୁଆ କଥା ଗୁଡ଼ା କହୁଛୁ, ନଖକୁ ସବୁ ଯାକ ଉପାଡ଼ି ଦେବି ଯେ ଅନ୍ୟ ସବୁ ଥବ ଯେ ଦେଖିବୁ। ମୋ ସ୍ତ୍ରୀକୁ ମାରି ଦେଇଥାନ୍ତି, ଡାକ୍ତରଖାନା ନେଇକି ଗଲି ବୋଲି ସେ ବଞ୍ଚିଲା। ଗୋଟା ଠକ ନକଲି ଗୁଣିଆ। ଆଜି ତୋ ଗୁମର ଖୋଲୁଛି, ନ ଖୋଲିବି ତାହେଲେ ମତେ କହିବୁ। ଦେଖିକି କାନ୍ଥ ବୋଲି ଭାବିଛୁ ନାଇଁ?
ଶାସ୍ତ୍ର ମତେ ଥଟା କରୁଛୁ ନାଇଁ? ଦେଖ, ମନ୍ଦିରରେ ସତ ଘଣ୍ଟି ବାଜିଲା, ତୁ ମୋ ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନାକୁ ଉପହାସ କରିଛୁ। ଏଥରକ ଏମିତି ଭାବରେ ସେ ବେଞ୍ଚ ବୁଲେଇବି, ସିଧା ଯାଇକି ତୋରି ଘରେ ହିଁ ପଶିବ। ଆଉ ତାପରେ ତୋର କି ଅବସ୍ଥା ମୁଁ କରିବି ମତେ ଏଇଥରକ ଦେଖିବୁ।
ଆଚ୍ଛା, ଏ ଭିଡ଼ିଓ କ୍ଲିପ୍ରୁ ତ ଆମେ ଦେଖିଲେ ଯେ ଅଖା ବାବୁ ଖାଲି ହାତରେ ଘର ପଛପଟୁ ବାହାରିଲେ। ସେ ଚୋରି କଲେ କେତେବେଳେ? ମତେ ଲାଗୁଛି ଆପଣଙ୍କର କିଛି ପର୍ସନାଲ ରାଗ ତାଙ୍କ ଉପରେ ଥିଲା ଆଉ ଆପଣ ପ୍ରତିଶୋଧ ନେଇଛନ୍ତି।
ସମ୍ପୂର୍ଣ୍ଣ ଠିକ କଥା କହିଛନ୍ତି ସାର୍, ସମ୍ପୂର୍ଣ୍ଣ ଠିକ କଥା। ମୋର ତ ବିନ୍ଧୁଛି, ମୁଁ କଣ କହିବି କହୁନାହାନ୍ତି?
ଆପଣ ବସିକି କୁହନ୍ତୁ କଣ ହେଇଛି ଘଟଣା କୁହନ୍ତୁ।
କୋଉ ପଟେ ବସିକି କହୁନାହାନ୍ତି? ଗୋଟିଏ ଫାଳ ବସି ବସି ସିଏ ବି
ଯୋଉ ଫାଳଟା ହଉଛି ଆଜ୍ଞା, ସେଇ ଫାଳରେ ବସିକି କୁହନ୍ତୁ।
ଆଜ୍ଞା, କଥା କଣ କି ମୋ ସ୍ତ୍ରୀକି ଜ୍ୱର ହେଇଥିଲା।
ଆଚ୍ଛା।
ମୁଁ ତାକୁ ଡାକ୍ତରଖାନା ନେଇକି ଯାଉଛି, ଇଏ କୋଉଠି ଥିଲା ହଠାତ୍ କହିଲା।
ଆଚ୍ଛା।
କହିଲା ତୋ ସ୍ତ୍ରୀକୁ ପୁରା ପିଶାଚ ଆସିଛି।
କଣ ହେଇଛି?
ପିଶାଚ ଗଲା, ଚଣ୍ଡୀ ତୋ ସ୍ତ୍ରୀ ଦେହରେ ଲାଗି ଯାଇଛି।
ଓ, ଚଣ୍ଡୀ ଲାଗି ଯାଇଛନ୍ତି, ପିଶାଚ ଲାଗି ଯାଇଛନ୍ତି। ଆଚ୍ଛା।
କହିଲା ପୂଜା ପାଠ କରିକି ତୋ ସ୍ତ୍ରୀର ଜ୍ୱର ଟମ୍ପା ଭଲ କରିଦେ।
ଆଚ୍ଛା।
ତାପରେ ଲାଗିଲା ଏମିତି ପୂଜା ପାଠ କଲା ଯେ ମୋ ସ୍ତ୍ରୀକୁ ପୁରା ଅଧା ଦରମା କଲା, ଖାଲି ପିଟି ପାଟିକିରି।
ମାନେ ଆପଣଙ୍କ ସ୍ତ୍ରୀକୁ ସେ ପିଟିଲେ ବି?
ହଁ, କଣ ଏଣିକି ବେତ ରଖିକିରି ଖାଲି ପିଟିଲା, ଖାଲି ଏମୁଠି ସବୁଠି ପିଟି କଲା, ଜ୍ୱର ଛଡ଼େଇ ଦେବି। ଜ୍ୱର ଫର କାହିଁ ଛାଡ଼ିବ, ଜ୍ୱର ଫର କାହିଁ ଛାଡ଼ିବ। ମୁଁ ତାପରେ ସେଇ ଅବସ୍ଥାରେ ଡାକ୍ତରଖାନା ନେଇକି ପଳେଇଲି। ଡାକ୍ତର ବାବୁ ସେକୁ ଦେଖିକି ମତେ ଓଲଟି ଆଣି ଶୋଧିଲେ।
ନିହାତି ଶୋଧିବା କଥା।
କହିଲେ ଏ ଯୁଗରେ ତମେ ପୁଣି ଗୁଣି ଗାରେଣିକି ବିଶ୍ୱାସ କରିଛ?
ଏ ଅଖା,
ସୁଦ ଠକ ଲୋକଟା ଆଜ୍ଞା।
ଆପଣ ତାଙ୍କୁ ଏଠି ଧମକ ଦେଇପାରିବେନି, ଯାହା କହିବା କଥା କୁହନ୍ତୁ।
ବଂଶ ବୁଡେଇ ଦେବି, କିଛି ରଖିବିନି, ତୋ ବଂଶ ବୁଡେଇ ଦେବି।
ବିନ୍ଧିଲା।
ମୁଁ ତ୍ରିକାଳଦର୍ଶୀ ମାୟାଧର, ମୋ ନାଁରେ ତୁ ଏଠି ବଦନାମ କରୁଛୁ?
ଆପଣ ତାହେଲେ ତ୍ରିକାଳଦର୍ଶୀ ମାୟାଧର ବାବୁ?
ହଁ।
ସବୁ ଦେଖିପାରୁଛନ୍ତି?
ମୁଁ ସବୁ ଦେଖିପାରିବି, ସବୁ ଜାଣିପାରିବି। କା ଦେହରେ ଡାହାଣୀ ଚିରୁଗୁଣି ଲାଗିଛି, କା ଦେହରେ ପେଷାଣ ପେଶା ହେଇଛି, ସବୁ ମୁଁ ଜାଣିପାରିବି। ମୁଁ ତ୍ରିକାଳଦର୍ଶୀ।
ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ଟିକେ ଦୟାକରି ବସନ୍ତୁ। ଆଚ୍ଛା, ମତେ କୁହନ୍ତୁ ଆପଣଙ୍କ ଉପରେ ମାଡ଼ କାହିଁକି ହେଲା?
ଏଇ ଯୋଉ ମୋବାଇଲ କେସ୍ କଥା କହୁଥିଲି, ସେଇ ମୋବାଇଲ କେସ୍ରେ ଇଏ ତାଙ୍କର ଗୋଟେ ଖଟ ବୁଲେଇଲା, ବେଞ୍ଚ ବୁଲେଇଲା, ବେଞ୍ଚ ବୁଲେଇଲେ ଆଉ କାହା ଦୁଆରେ ଥୋଇ ପାରିଲେନି। ମୁଁ ଗୋଟେ ନିରୀହ ଲୋକ, ମୋର ଦୁଆରେ ଆଣିକି ଥୋଇଦେଲା।
ଯିଏ ଚୋରି କରିବ ତାରି ଦୁଆର ମୁହଁକୁ ସିଏ ଯିବ।
ନା ନା, ସିଏ ଅଟୋମେଟିକାଲି ଯିବ କି ଆପଣ ତାକୁ ନେଇ ସେଇଠି ଥୋଇଛନ୍ତି ସେଟା ସମସ୍ତଙ୍କୁ ଜଣା। ତାପରେ କଣ ହେଲା?
ତାପରେ ଲୋକମାନେ କଣ ବିଶ୍ୱାସ କରିବେ କହିଲେ? ଜାଣିଲେ ମୁଁ ବୋଧେ
ଆପଣ ଚୋର ବୋଲି ଭାବିଲେ ଆଉ କଣ?
କୋଉଠୁ ଥିଲେ ଜଣେ ନୁହଁ, ଦି ଜଣ ନୁହଁ, 50 100 ଆସିକି ଏମିତି ପିଟନେ ଆଣିଲେ ଆପଣଙ୍କୁ ବି ଦେଖେଇ ପାରିବେନି।
ନା ନା, ଆପଣ କାହାକୁ ଦେଖେଇବା ଦରକାର ନାହିଁ। ଡକ୍ଟରଙ୍କ ପାଖରେ ଆପଣ ଯାଇ ନିଜର ଚିକିତ୍ସା କରାନ୍ତୁ। ଆପଣ ଏଠି ବସନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମେ ଆପଣଙ୍କୁ ଛାଡ଼ିଦେବୁ।
ନାଇଁ ସାର୍, ଆପଣ ବୁଝିବେ ଯେମିତି ବୁଝିବେ, ନହେଲେ ମୁଁ ନେଇକି ଥାନାରେ ଏଇନା ପୁରେଇକି ମୋ କିଣା ଆଣ୍ଠେଇ ଲଗେଇବି।
ନାଇଁ, ଆପଣ ବସନ୍ତୁ। ଦେଖନ୍ତୁ, ଯାହା ହେଇସାରିଛି ହେଇସାରିଛି। ଆପଣ ତାଙ୍କୁ ଯୋଉ ମାଡ଼ ମରେଇଛନ୍ତି ଲୋକଙ୍କ ଦ୍ୱାରା, କଣ କରିବେ? ସେ ଭୁଲକୁ ଏଠି ସ୍ୱୀକାର କରନ୍ତୁ ପ୍ରଥମେ ବିକଳ ଟିଭି ଆଗରେ।
ସାର୍, ଗୋଟେ କଥା କହିବି, ଟିକେ ରଖିବେ?
କୁହନ୍ତୁ।
ଆପଣ ଗୋଟେ କାମ କରନ୍ତୁ।
ଟେକୁଛନ୍ତି କାହିଁକି?
ଆପଣ ଟିକେ ଏଇଟାକୁ ଟିଭିରେ ବଜେଇବେନି।
ଟିଭିରେ ବାଜେଇବାନି କଣ ବା, ବାଜୁଛି ପରା, ଲୋକ ଦେଖୁଛନ୍ତି।
ସବୁ ଲୋକ ଦେଖିଦେଲେ।
ଆପଣ ଭୁଲ ସ୍ୱୀକାର କରୁଛନ୍ତି କି ନାହିଁ କୁହନ୍ତୁ।
କ୍ଷମା କରିବେ, ମତେ ଛାଡ଼ି ଦିଅନ୍ତୁ ଏଥର, ଆଉ ଏ ଧନ୍ଦା କରିବିନି।
ଆପଣଙ୍କୁ ଛାଡ଼ି ଦିଆଗଲା। ଏଭଳି କାମ ଆପଣ ଆଉ କେବେ ବି ହେଲେ କରିବେ ନାହିଁ।
ସାର୍, ମୋର ବି ବିନ୍ଧା କମିଗଲା।
ବିନ୍ଧା କମିଯିବ, କାହିଁକି ନା ଆପଣ ଯେତେବେଳେ ଜାଣିଲେ ନିଜର ମନର ଇଚ୍ଛାଟା ଯେ ଲୋକ ଭୁଲ ବୋଲି ପ୍ରମାଣିତ କରିଦେଲେ, ସେତେବେଳେ ଆପଣଙ୍କ ଦେହ ବି ଠିକ ହେଇଯିବ। ଇଏ ଗୋଟେ ମାନେ କଥା ଯେ ମନର ଶାନ୍ତି ଦେହର ଶାନ୍ତି।
ଅଖାଇ, ଚାଲେ, ମୁଁ ତତେ ଡାକ୍ତରଖାନା ନେଇକି ଭଲ କରିକି
ଆପଣ ଦି ଜଣ ଯାଆନ୍ତୁ, ଆଉ ଏଭଳି କାମ କେବେ ହେଲେ କରିବେ ନାହିଁ।
ଆଜ୍ଞା।